ଆବାସ ଯୋଜନାର ଘର ଲିଷ୍ଟ ଆସିଯାଇଛି ଆଉ ନିଜର ମୋବାଇଲ ସାହାଯ୍ୟ କେନ୍ତା କରି ଚେକ୍ କରିପାରବେ, ଆସନ୍ ଜାନମା। ଆଉ ସବୁ କିଛି ଡିଟେଲଟା ଏଇ ଗୋଟେ ଭିଡ଼ିଓ ନେ ଆପଣମାନେ କ୍ଲିୟର କରି ଜାଣିପାରବେ ଯେ ଆଉ ୟୁଟ୍ୟୁବ ନେ ଆପଣମାନକେ କେନ୍ସି ଭିଡ଼ିଓଟା ଦେଖବାର ନି ପଡ଼େନା। ନିଜର ମୋବାଇଲ ସାହାଯ୍ୟ ନିଜେ ଚେକ୍ କରିପାରବେ ଆଉ ସବୁ କିଛି ନିଜେ ଏକା ଜାଣିପାରବେ। ନିଜର ମୋବାଇଲ ଯେନ୍ଟା କି ଅନଲାଇନ୍ କରିଥିଲେ ବେଲେ ସବୁ କିଛି ବେଲେ ନିଜର ମୋବାଇଲ ସାହାଯ୍ୟ ଏକା ଚେକ୍ କରିପାରବେ। ଆସନ୍ ଜାନମା। ଜଲ୍ଦି ମିଲବା ଲାଗି ଯାଉଛେ, ଆସନ୍ ଆଉ କେବେ ମିଲବା ଯେ ଜାନମା। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପଣମାନେ ବି ଦେଖ, ଯେନ୍ଟା କି ଅନଲାଇନ୍ କରି କରି ଏବେ ୱେଟିଂ କରଛନ୍ ଯେ ୱାର୍କ ଅର୍ଡରଟା କେବକେ ଆସବା ଆଉ କେବେ ଆମେ ଘରଟା ବନାମୁ ବୋଲିକରି। ଖରା ମାସ ଦେଖୁନ୍ ଦେଖୁନ୍ ପଲେଇ ଆସିଛେ। ଆଉ ଦେଖ, ଖରା ମାସ ନିହାତି ଭାବରେ ସରବା ଲାଗି ବି ଆଉ 2-3 ମାସ ଅଛେ। ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କେବକେ ଆସବା ଆଉ କେନ୍ ଦିନେ ବନାମୁ ବୋଲିକରି ବହୁତ ସାରା ଲୋକ ଯେନ୍ଟା କି ଭାବୁଛନ୍। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନିହାତି ଭାବରେ ଜାନମା ଯେ କେନ୍ ମାସେ ଆଉ କେତେ ତାରିଖ ନେ ଆସବା। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେନ୍ଟା କି ନୂଆ ଲିଷ୍ଟ ମାନେ ନିଜର ମୋବାଇଲ ସାହାଯ୍ୟରେ ନିଜେ କେନ୍ତା କରି ଚେକ୍ କରିପାରବେ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦେଖ, ଯେତେବେଲେ ବି ଲିଷ୍ଟଟା ଜାରି ହେବା ବେଲେ ନିଜର ମୋବାଇଲ ସାହାଯ୍ୟରେ ନିଜେ ଚେକ୍ କରିପାରବେ କି ନି, ସେଟା ବି ଆମେ ଜାନମା। ଆଉ ସବୁ କିଛି ଡିଟେଲଟା ଏଇ ଗୋଟେ ଭିଡ଼ିଓ ନେ ଆପଣମାନେ ପାଇଯିବେ। ତ ଚ୍ୟାନେଲକେ ଯେନ୍ମାନେ ବି ନୂଆ କରି ଆସିଛନ୍ ବେଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟନୁ ଦେଖୁଛନ୍ ବେଲେ ନିହାତି ଭାବରେ ଆପଣମାନେ ସେୟାର ଟିକେ କରିଦେବେ ଆଉ ଯେନ୍ଟାକି ଆପଣମାନେ ନିହାତି ଭାବରେ ଟିକେ ସପୋର୍ଟ କରିବେ। ତ ଆସନ୍ ଜାନମା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେନ୍ଟାକି ଆପଣମାନେ ୱାର୍କ ଅର୍ଡର ଲାଗି ଯେନ୍ଟାକି ଅପେକ୍ଷା କରିଛନ୍, ଯେତେବେଲେ ବି ୱାର୍କ ଅର୍ଡର ଆସିଲା ବେଲେ ଘର ବନାମୁ ବୋଲିକରି। ଦେଖ, ସର୍ଭେ ଅଲରେଡ଼ି ସରିଯାଇଛେ। ଆଉ ସର୍ଭେ ସରିଲା ବେଲେ ସମସ୍ତେ ଜାନିଛନ୍ ଯେ, ଆପଣମାନେ ବି ଜାଣିଛନ୍ ଯେ ଓଡ଼ିଶା ସରକାର ଦେଖ, ଜାନୁଆରୀ ନେ ଗୋଟେ ଡେଟ୍ ଦେଇଥିଲା ଯେନ୍ଟାକି, ଆଉ ତାପରେ ଗଲା ନଭେମ୍ବର ମାସେ, ଅକ୍ଟୋବର ମାସେ, ଆଉ ଏବେ ଯେନ୍ଟାକି ଫେବୃଆରୀ ନେ ଦିଆହେଇଥିଲା। ହେନ୍ତି ଦେଖ, ଆକ୍ଚୁଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେବେଲେ ବି ଆପଣମାନେ ଜାଣିଛନ୍ ଯେ ପ୍ରଧାନମନ୍ତ୍ରୀ ଆବାସ ଘର ଯେନ୍ଟାକି ସଠିକ୍ ଡେଟ୍ଟା ଦେଇ ନି ପାରବାର୍ ଆଉ ସେ କେତେବେଲେ ଆସବା ବୋଲିକରି। ଦେଖ, ଜାନୁଆରୀ ନେ 10 ଲକ୍ଷ ହିତାଧିକାରୀ ଘର ଲିଷ୍ଟ ଆସବା ବୋଲିକରି କୁହାହେଇଥିଲା। ଆଉ ମଝିନେ ଦେଖ, ଯେନ୍ଟାକି ଆପଣମାନେ ଜାଣିଥିବେ ଯେ ନଭେମ୍ବର ଅକ୍ଟୋବର ମାସେ ବି ଘରର ଲିଷ୍ଟ ଆସବା ବୋଲିକରି କୁହାହେଇଥିଲା। ହେଲେ ହେନ୍ତା କରି କରି ଡେଟ୍ ଟା ବଢ଼ି ଚାଲିছে। ହେଲେ ଏକ୍ଜାକ୍ଟ ଡେଟ୍ ଏବେ ବି ଗଭର୍ଣ୍ଣମେଣ୍ଟ ଆନାଉନ୍ସ ନେଇ କରବାର୍। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କେତେ ତାରିଖ ଆସବା ଯେ କିଏ ବି ଦେଖ କହି ନି ପାରେ। କେନ୍ତା ବେଲେ ଦେଖ, ଗଭର୍ଣ୍ଣମେଣ୍ଟଟା ଆକ୍ଚୁଆଲି ଭେରିଫାଏ ନେଇ କରବାର୍ ତା। ଆଉ ଯେତେବେଲେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ୱାର୍କ ଅର୍ଡର ଲିଷ୍ଟ ଆସବା ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଛନ୍ ବେଲେ ନିହାତି ଭାବରେ ଆପଣମାନେ ପହଲା କରି ନୋଟିଫିକେସନଟା ପାଇପାରବେ ଆଉ ଆପଣମାନେ ବି ଜାଣିପାରବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପଣମାନେ ୱାର୍କ ଅର୍ଡରଟା ନିଜର ମୋବାଇଲ ସାହାଯ୍ୟରେ ନିହାତି ଭାବରେ ନିଜରଟା ନିଜେ ଲିଷ୍ଟଟା ଚେକ୍ କରିପାରବେ। ସବୁଠୁ ବଡ଼ କଥା ଦେଖ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରଟା ନିଜର ମୋବାଇଲ ସାହାଯ୍ୟରେ ନିଜେ ଲିଷ୍ଟ ନେ ନା ଅଛି କି ନାଇଁ ଚେକ୍ କରିପାରବେ ଆଉ ସମସ୍ତେ ଜାଣିପାରବେ ଯେ ଘର ଆଗ ଦେଖ, ଆପଣମାନକେ ଯେନ୍ଟାକି ନିଜ ନାଁ ଜାଣି ନାଇଁ ପାରୁଥିଲେ, ହେଲେ ଏବେ ସରକାର ଏଇଟା ଆପଣମାନକେ ଅନଲାଇନରେ ଦେଖ ଗୋଟେ ସୁବିଧା କରିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେନ୍ଟାକି ନିଜରଟା ନିଜେ ୱାର୍କ ଅର୍ଡର ଲିଷ୍ଟଟା ଦେଖିପାରବେ। ଆଉ ଆପଣମାନକେ କେନ୍ସି କି ଦେଖ ଇସନ୍ କମ୍ପ୍ୟୁଟର ଦୋକାନ ଯିବାର କି ନେଇ ପଡ଼ିନା। ନିଜରଟା ନିଜେ ମୋବାଇଲରେ ବି ଆପଣମାନେ ଅନଲାଇନ୍ କରିଥିଲେ ବେଲେ ନିଜରଟା ନିଜେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ୱାର୍କ ଅର୍ଡରଟା ଦେଖିପାରବେ। ତ ସମସ୍ତଙ୍କ ଲାଗି ଦେଖ ସୁବିଧା ହେବା, ଯେନ୍ଟାକି ନିଜର ମୋବାଇଲ ସାହାଯ୍ୟରେ ନିଜେ ବି ଚେକ୍ କରିପାରବେ। ଆଉ ଆବାସ ଘର ଦେଖ, ଏବେ ପତେ ବି କୌଣସି ଗଭର୍ଣ୍ଣମେଣ୍ଟର ଅପଡେଟ୍ ନେଇ ଆସବାର। ଯେତେବେଲେ ବି ଆସବା ବେଲେ ଆମେ ଚ୍ୟାନେଲରେ ଅପଲୋଡ଼ କରିଦେମୁ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦେବେ। ଆବାସ ଘରର ଲେଟ୍ ହେବା ମେନ୍ କାରଣ ବି ଜାନମା। ଆଉ ଦେଖ, ଯେତେବେଲେ ଅନଲାଇନରେ ଆପ୍ଲାଏ କରିଦେଲେ ଘର ମିଳିଯିବା, ତାହେଲେ ଆପଣମାନକେ ସାଙ୍ଗେ ସାଙ୍ଗେ ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଘରର ଯେନ୍ଟାକି ୱାର୍କ ଅର୍ଡର ଲିଷ୍ଟଟା ପଳେଇ ଆସିତାନା। ସରକାର ଏବେ ଯେନ୍ଟାକି ବଜେଟ୍ ପାସ୍ ହେଲା ଆଉ ପ୍ରତ୍ୟେକ ବର୍ଷ ବଜେଟ୍ ପାସ୍ ହଉଛି, ଆଉ ସେନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ଯେନ୍ଟାକି ଗୁରୁତ୍ୱ ଦିଆହେଇଛି। ଆଉ ସେନ ନିହାତି ଭାବରେ କୌଣସି ବି ଦେଖ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ବାଦ ନେଇ ପଡ଼ନ୍ ବୋଲିକରି ଦେଖ ଲିଷ୍ଟ ଏବେ ବି ଜାରି ନି ହେବା। ଆଉ ସଠିକ୍ ଇନଫର୍ମେସନ୍ ଯେତେବେଲେ ବି ଆପଣମାନେ ଜାଣିଛନ୍ ଯେ ସରକାର ଯେତେବେଲେ ବି ଘର ମାନକେ ୱାର୍କ ଅର୍ଡର ଲିଷ୍ଟଟା ଦେବା ବେଲେ ଏବେ ସମସ୍ତେ ଅନଲାଇନ୍ କରିଛନ୍। ଯୋଗ୍ୟ ହିତାଧିକାରୀ ବି ଅନଲାଇନ୍ କରିଛେ ଆଉ ଅଯୋଗ୍ୟ ହିତାଧିକାରୀ ବି ଅନଲାଇନ୍ କରିଛେ। ଲକ୍ଷ ଲକ୍ଷ ଲୋକେ ସେନ ଡକୁମେଣ୍ଟ ସବୁ ଡିଟେଲ ମ୍ୟାଚ୍ କରି ସାରିଲା ପରେ ଦେଖ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯିବା। ଆଉ ସମସ୍ତକେ ତ ନାଇଁ ମିଲେ ନା। ଦେଖ, ଏବେ ଯେନ୍ଟାକି ଅଯୋଗ୍ୟ ହିତାଧିକାରୀ ମାନକେ ନାଁଟା କାଟିଯିବା ଆଉ ଯୋଗ୍ୟ ହିତାଧିକାରୀକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟା ଜଲ୍ଦି ଆସବା। ତ ଦେଖ, ଇନ ଯୋଗ୍ୟ ଆଉ ଅଯୋଗ୍ୟ ହିତାଧିକାରୀ ଲାଗି ଦେଖ ଇନ ଡକୁମେଣ୍ଟ ସବୁ ଭେରିଫାଇ ହଉଛି। ଆଉ ଭେରିଫାଇ ହେଇ ସାରିଲା ପରେ ଆପଣମାନକେ ପ୍ରଧାନମନ୍ତ୍ରୀ ଆବାସ ଘର ୱାର୍କ ଅର୍ଡର ଲିଷ୍ଟଟା ଆସି।